ଆଇପିଏଲ୍ 2023 ମଝିରେ ଟିମ୍ ଇଣ୍ଡିଆ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଲଣ୍ଡନରେ ତାଙ୍କର ବ୍ୟାକ୍ ସର୍ଜରୀ ସଫଳତାର ସହ ଶେଷ ହୋଇଛି। କିନ୍ତୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦଳରେ ତାଙ୍କ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟେଷ୍ଟରେ ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି ଶ୍ରେୟସ। ଏହାପରେ ସେ ଆଇପିଏଲ୍ରୁ ମଧ୍ୟ ବାଦ୍ ପଡ଼ିଥିଲେ। ତେବେ ବର୍ତ୍ତମାନ ତାଙ୍କର ସର୍ଜରୀ ସଫଳତାର ସହ ଶେଷ ହେବା ପରେ ଦଳକୁ ଖୁବ୍ ଶୀଘ୍ର କମ୍ବ୍ୟାକ୍ କରିପାରନ୍ତି। ରିପୋର୍ଟ ଅନୁସାରେ ମଙ୍ଗଳବାର ଲଣ୍ଡନରେ ଶ୍ରେୟସଙ୍କ ବ୍ୟାକ୍ ସର୍ଜରୀ କରାଯାଇଛି। ତେବେ ସେ ବର୍ତ୍ତମାନ ଦଳରେ କମ୍ବ୍ୟାକ୍ କରିପାରିବେ ନାହିଁ। ଟିମ୍ ଇଣ୍ଡିଆରେ କମ୍ବ୍ୟାକ୍ କରିବା ପାଇଁ ଶ୍ରେୟସଙ୍କୁ ଆହୁରି 3 ମାସ ସମୟ ଲାଗିବ ବୋଲି କୁହାଯାଉଛି। ତେଣୁ ଆସନ୍ତା ଜୁନରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ସେ ଦଳରୁ ବାଦ୍ ପଡ଼ିପାରନ୍ତି। କିନ୍ତୁ ଅକ୍ଟୋବର ନଭେମ୍ବର ମାସରେ ଭାରତରେ ହେବାକୁ ଥିବା ଆଇସିସି ଦିନିକିଆ ବିଶ୍ୱକପ୍ ପୂର୍ବରୁ ସେ ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଉଛି। ତେଣୁ ବିଶ୍ୱକପ୍ ଦଳରେ ଭାରତୀୟ ଟିମ୍ରେ ସେ ସାମିଲ ହୋଇପାରନ୍ତି। ସୂଚନା ଅନୁଯାୟୀ, ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ପିଠି ଯନ୍ତ୍ରଣା ଅନୁଭବ କରିଥିଲେ ଶ୍ରେୟସ। ଏହାପରେ ଡାକ୍ତରଙ୍କ ଉପଦେଶ ଅନୁସାରେ ସର୍ଜରୀ ପାଇଁ ସେ ଲଣ୍ଡନ ଯାଇଥିଲେ। ଭାରତୀୟ ଦଳର ମଧ୍ୟକ୍ରମରେ ସେ ବର୍ତ୍ତମାନ ଜଣେ ପ୍ରମୁଖ ଖେଳାଳି ଭୂମିକାରେ ରହିଛନ୍ତି। ଦମଦାର ବ୍ୟାଟିଂ ଯୋଗୁଁ ଦିନିକିଆ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବେ।